ବୈଧ ବୀମା ନ ଥିଲେ ଜବତ ହେବ ଗାଡ଼ି, ରଦ୍ଦ ହେବ ଆରସି। ବୈଧ ବୀମା ନଥିବା ଗାଡ଼ି ବିରୋଧରେ ପରିବହନ ବିଭାଗର କଠୋର ଆଭିମୁଖ୍ୟ। ଏଣିକି ଟୋଲଗେଟ୍ରେ ଇ-ଡିଟେକ୍ସନ ପଦ୍ଧତିରେ କଡ଼ାକଡ଼ି ଯାଞ୍ଚ କରାଯିବ। ବୀମା, ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ସ୍ୱୟଂକ୍ରିୟ ପଦ୍ଧତିରେ ଯାଞ୍ଚ କରାଯିବ। ଆଉ ଏସବୁର ବୈଧ କାଗଜପତ୍ର ନ ଥିଲେ ସଙ୍ଗେ ସଙ୍ଗେ ଇ-ଚାଲାଣ ଜାରି କରାଯିବ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ। ସେହିଭଳି ପଞ୍ଜୀକରଣ ରଦ୍ଦ ଏବଂ ଗାଡ଼ିଗୁଡ଼ିକୁ ଜବତ କରିବାକୁ ପଦକ୍ଷେପ ନିଆଯିବ। ରାଜ୍ୟରେ 65,73,633ଟି ଗାଡ଼ିର ବୀମା ବୈଧ ନଥିବା ସୂଚନା ମିଳିଛି। ତେବେ ବୈଧ ବୀମା ନଥିଲେ ଜବତ ହେବ ଗାଡ଼ି, ରଦ୍ଦ ହେବ ଆରସି। ବୈଧ ବୀମା ନଥିବା ଗାଡ଼ି ବିରୋଧରେ ପରିବହନ ବିଭାଗର ଇଏ କଠୋର ଆଭିମୁଖ୍ୟ। ଏଣିକି ଟୋଲଗେଟ୍ରେ ଇ-ଡିଟେକ୍ସନ ପଦ୍ଧତିରେ କଡ଼ାକଡ଼ି ଯାଞ୍ଚ କରାଯିବ। ବୀମା, ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ସ୍ୱୟଂକ୍ରିୟ ପଦ୍ଧତିରେ ଯାଞ୍ଚ କରାଯିବ। ଆଉ ଏସବୁର ବୈଧ କାଗଜପତ୍ର ନଥିଲେ ସଙ୍ଗେ ସଙ୍ଗେ ଆପଣଙ୍କର ଇ-ଚାଲାଣ ଆପଣଙ୍କୁ ଜାରି କରାଯିବ। ଯେଉଁମାନେ ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀ ରହିଛନ୍ତି, ସେମାନଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ। ଏହା ସହିତ ସେମାନଙ୍କର ପଞ୍ଜୀକରଣ ରଦ୍ଦ ଏବଂ ଗାଡ଼ିଗୁଡ଼ିକୁ ଜବତ କରିବାକୁ ମଧ୍ୟ ପଦକ୍ଷେପ ନିଆଯିବ। ଯାହା ସୂଚନା ରହିଛି, ରାଜ୍ୟରେ 65,73,633ଟି ଗାଡ଼ିର ବୀମା ବୈଧ ନଥିବା ସୂଚନା ମିଳିଛି।